ପରବର୍ତ୍ତୀ ଖବରକୁ ଆସିବା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଖୁବଶୀଘ୍ର ଖୋଲିବ ରହସ୍ୟ। ମୃତ୍ୟୁ ପଛରେ ପାରିବାରିକ କଳହ କାରଣ ହୋଇଥିବା ସନ୍ଦେହ କରାଯାଉଛି। ଡିଏଫ୍ଓ, ଓଆଇସି ଏବଂ ରୋଷେୟାଙ୍କୁ ଏସ୍ପି କ୍ଲିନ୍ଚିଟ୍ ଦେବା ପରେ ଏବେ ପତ୍ନୀ ବିଦ୍ୟା ଭାରତୀ ଆସିଛନ୍ତି ସର୍ବାଧିକ ସନ୍ଦେହ ଘେରକୁ। ସୌମ୍ୟ ଏବଂ ବିଦ୍ୟାଙ୍କ କଲ୍ ଡିଟେଲ୍ସ ସହିତ ଅନ୍ୟ କ୍ଲୋଜ୍ ଲିଙ୍କ ଏବଂ ବଲାଙ୍ଗୀର ବ୍ୟାଚଲର ପାର୍ଟି ନେଇ ଅଧିକ ଖୋଲତାଡ଼ ଆରମ୍ଭ କରିଦେଇଛି ପୋଲିସ। ଏଥିପାଇଁ ବଲାଙ୍ଗୀର ଅଭିମୁଖେ ଯାଇଛନ୍ତି 5 ଜଣିଆ police team.
Paralakhemundi DFO Sangram Keshari Behera, Gurandi ଥାନା ଅଧିକାରିଣୀ ମମତା ରାଣୀ ପଣ୍ଡା, ରୋଷେୟା ମନ୍ମଥ କୁମ୍ଭ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଏହି ତିନି ଜଣଙ୍କୁ କ୍ଲିନ୍ଚିଟ୍ ଦେଇଛି ପୋଲିସ। ଏମିତିକି ଆମ୍ବୁଲାନ୍ସ ଅଟକାଯିବା ଘଟଣାରେ ମଧ୍ୟ ସନ୍ଦେହ ଦୂର ହୋଇଯାଇଛି। ଏବେ ଗୋଟିଏ ଚରିତ୍ର ଉପରେ ପୋଲିସର ଆଖି, ଏସିଏଫ୍ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀ। ପୋଲିସର ତଦନ୍ତ ପରିସର ବି ହୋଇଯାଇଛି ସୀମିତ। ସର୍ବାଧିକ ସନ୍ଦେହ ଏବେ କେନ୍ଦ୍ରୀଭୂତ ହୋଇଛି ବିଦ୍ୟା ଭାରତୀଙ୍କ ଉପରେ। ମୃତ୍ୟୁ ପଛରେ ପାରିବାରିକ ବା ଦାମ୍ପତ୍ୟ କଳହ ଆଡ଼କୁ ସିଧାସଳଖ ଉଠୁଛି ଆଙ୍ଗୁଳି। ସରକାରୀ କ୍ୱାର୍ଟର୍ସରୁ ପୋଲିସ ହାତରେ ଲାଗିଥିବା ବିଦ୍ୟା ଓ ସୌମ୍ୟଙ୍କ ଦୁଇ ଦୁଇଟି ଚିଠି ଏ ଦିଗରେ ତଦନ୍ତକୁ ଅଧିକ ଖୋରାକ ଯୋଗାଇଛି। ପରକୀୟା ପ୍ରୀତିକୁ ନେଇ ସୌମ୍ୟ ଓ ବିଦ୍ୟାଙ୍କ ବୈବାହିକ ଜୀବନରେ ଉଠିଥିଲା ଝଡ଼, ଏକଥାର ସୁରାକ ମିଳିସାରିଛି। ଏବେ ପୋଲିସ ପ୍ରମାଣ କରିବାକୁ ବାକି ରହିଛି ପରକୀୟା ପ୍ରୀତି କାହାର ଥିଲା, ସୌମ୍ୟ ନା ବିଦ୍ୟା। ପାରଳାଖେମୁଣ୍ଡିରେ ରହିବା ଭିତରେ ଦୁହିଁଙ୍କ କ୍ଲୋଜ୍ ଲିଙ୍କ ଖୋଜିବ ପୋଲିସ। ଉଭୟଙ୍କ ମୋବାଇଲ ଫୋନ୍ ମଧ୍ୟ ସିଜ୍ କରିଛି ପୋଲିସ। ତେଣୁ call details, WhatsApp chat, Facebook ଡାଟାର ମଧ୍ୟ ତର୍ଜମା କରିବ ପୋଲିସ।
ସମସ୍ତ ଦିଗକୁ ଆମେ ପ୍ରପରଲି ଇନଭେଷ୍ଟିଗେସନ୍ କରୁଛୁ। ତଦନ୍ତ ବର୍ତ୍ତମାନ ଚାଲିଛି। ଯଦି ଆବଶ୍ୟକତା ପଡ଼ିବ, ଡେଫିନେଟଲି ତାଙ୍କୁ ମଧ୍ୟ ଡକାଯିବ। ସେଥିରେ ଯେଉଁ ମାନେ ଆମେ ପ୍ରତ୍ୟେକ ସାକ୍ଷୀ ପ୍ରମାଣକୁ ଆମେ ଇଏ କରିଛୁ। ଏ ଯେଉଁ ଆମର ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଅଛି, ସେଗୁଡ଼ାକ ମଧ୍ୟ ଆମେ ତାକୁ ଆନାଲିସିସ୍ କରିଛୁ। ଆମେ ଚେଷ୍ଟା କରୁଛୁ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଯେ ଏ ଘଟଣା ମାନେ କ'ଣ ଆକ୍ଚୁଆଲି କେସ୍ଟା ହେଇଛି।
ଏସିଏଫ୍ ମୃତ୍ୟୁ ମାମଲାରେ ଯୋଡ଼ି ହୋଇଯାଇଛି ଚାରିଟି ଜିଲ୍ଲା। କର୍ମସ୍ଥଳୀ ପାରଳାଖେମୁଣ୍ଡି, ସୌମ୍ୟ ବିଦ୍ୟାଙ୍କ ଘର ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ଏବଂ ବିଦ୍ୟା ପାଠ ପଢୁଥିବା ବଲାଙ୍ଗୀର ଜିଲ୍ଲା। ବାଲେଶ୍ୱର, ମୟୂରଭଞ୍ଜରେ ଦୁଇ ପରିବାରକୁ ଜେରା କରିବା ସହ ସଦସ୍ୟଙ୍କ ବୟାନ ରେକର୍ଡ କରିସାରିଛି ପୋଲିସ। ଏବେ ବଲାଙ୍ଗୀରରେ ଘାଣ୍ଟିବ ତଦନ୍ତକାରୀ ଟିମ୍। ବଲାଙ୍ଗୀର ଏଲ୍ଆଇ ଟ୍ରେନିଂ ଅନୁଷ୍ଠାନରେ ବିଦ୍ୟା ଦେଇଥିବା ବ୍ୟାଚଲର ପାର୍ଟିର ସୌମ୍ୟ ମୃତ୍ୟୁ ସହ ଲିଙ୍କ ରହିଛି କି ନାହିଁ, ତାର ଖୋଳତାଡ଼ କରିବ ପୋଲିସ। ବ୍ୟାଚଲର ପାର୍ଟିରେ ସାମିଲ ହୋଇଥିଲେ 80 ସହପାଠୀ। ପାରଳାଖେମୁଣ୍ଡିର 5 ଜଣିଆ ପୋଲିସ ଟିମ୍ ବଲାଙ୍ଗୀର ଅଭିମୁଖେ ବାହାରି ଯାଇଛନ୍ତି।
ଆମେ ସବୁ ଦିଗରୁ ତଦନ୍ତ କରୁଛୁ। ଏଇଟା ଯେଉଁ ବ୍ୟାଚଲର ପାର୍ଟି କଥା ଉଠିଥିଲା, ବର୍ତ୍ତମାନ ଆମେ ଷ୍ଟେପ୍ ୱାଇଜ୍ ଆପଣଙ୍କୁ ପ୍ରଥମରୁ ବି କହିଛୁ, ଆମେ ଷ୍ଟେପ୍ ୱାଇଜ୍ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଗୋଟେ ଗୋଟେ ଷ୍ଟେପ୍ ଆମେ ସାରି ସାରି ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରୁଛୁ। ଆଜି ଆମେ 5 ଜଣିଆ ଟିମ୍ ବାହାରୁଛୁ ଆଉ ବଲାଙ୍ଗୀରରେ ସମସ୍ତ ତଦନ୍ତ ସାରି ସେଠୁ ଟିମ୍ ଫେରିବୁ।
ସୌମ୍ୟ ମୃତ୍ୟୁ ମାମଲାରେ ପୋଲିସ ହାତରେ ଲାଗି ସାରିଛି ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ। ଦକ୍ଷିଣାଞ୍ଚଳ ଡିଆଇଜି ବାରମ୍ବାର କହୁଛନ୍ତି, ଖୁବ୍ ଶୀଘ୍ର ହେବ ରହସ୍ୟର ଉନ୍ମୋଚନ। ସୌମ୍ୟଙ୍କ ପତ୍ନୀ ବିଦ୍ୟାଙ୍କୁ ଆଉ ଥରେ ଜେରା କରିବା ପାଇଁ ମଧ୍ୟ ସଂକେତ ଦେଇଛି ପୋଲିସ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।